ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଆଧାରରେ ବୁଧବାର ପୂର୍ବାହ୍ନରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଦ୍ୱାରା ବୃକ୍ଷରୋପଣ ସହ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରାଞ୍ଚଳର ଦତ୍ତତୋଟା ଅନ୍ତର୍ଗତ ଜଗନ୍ନାଥ କଲୋନୀରେ ଜିଲ୍ଲାପାଳ ଶ୍ରୀ ପରିଡ଼ା ସକାଳେ ପହଞ୍ଚି ଏକ ଶୋଭାଯାତ୍ରାକୁ ଉଦ୍ଘାଟନ କରିବା ସହ ନିଜେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଓ କଲୋନୀକୁ ସଫା କରିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଓ ଅନ୍ୟାନ୍ୟ ଅଧିକାରୀ କର୍ମଚାରୀମାନେ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ପରେ ଜିଲ୍ଲାପାଳ ଏକ ପେଡ଼ ମା କି ନାମ କାର୍ଯ୍ୟକ୍ରମ ଆଧାରରେ ବୃକ୍ଷରୋପଣ କରିଥିଲେ। ପୌରପାଳିକାର ପ୍ରତ୍ୟେକ ଅଞ୍ଚଳକୁ ନିରନ୍ତର ସ୍ୱଚ୍ଛ ରଖିବାକୁ ଜିଲ୍ଲାପାଳ ପୌର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପୁଲିସ୍ ପ୍ରଶାସନ ପକ୍ଷରୁ ମଧ୍ୟ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ବିଭିନ୍ନ ଥାନା ପକ୍ଷରୁ ପାଳନ କରାଯାଇଥିଲା। ଏସ୍ପି ଶ୍ରୀ ସିଂ ମଧ୍ୟ ନିଜେ ଗଛ ପୋତି ଅନ୍ୟମାନଙ୍କୁ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ।
तेरी गोद में मिलता है सुकून, जिसको मैं बयां कर ना सकूं। ये कैसा प्यार तेरा, कुछ मांगे ना कभी, हो ऐसा प्यार मिलेगा ना कहीं। सांसों में जीवन वो बन के बहे, आंचल से अपनी ठंडी छांव देती रहे। ऐसी है मेरी माँ प्रकृति, करते हैं प्रणाम, चलो मिलके पेड़ लगाएं माँ के नाम। एक पेड़ लगाएं माँ के नाम, एक पेड़ लगाएं माँ के नाम। प्रकृति है माँ के रूप में, पल पल ध्यान वो रखे, अपने बच्चों के हर दुख दर्द वो चुपके से सहे। जैसे माँ रोटी बनाकर बच्चों की भूख समझे, वैसे ही खेतों की माटी हमको भी अन्न दे। बारिश की बूंदों से हमको नहलाती, सूरज की किरणों से सबको प्यार लुटाती। ऐसी है मेरी माँ प्रकृति, करते हैं प्रणाम, चलो मिलके पेड़ लगाएं माँ के नाम।